ପିଲାମାନେ, ମାତୃଭାଷା କାଳାଂଶକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର କାଳାଂଶ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତା। ସେଥିମଧ୍ୟରୁ କିଛି ପ୍ରଶ୍ନ ପଚାରିବି ପୂର୍ବ ଜ୍ଞାନ ପରୀକ୍ଷଣରେ। ପ୍ରଥମ ପ୍ରଶ୍ନ, ମୋତେ କୁହ, କବି ଗଙ୍ଗାଧର ମେହେର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବି ଗଙ୍ଗାଧର ମେହେର ଅଗଷ୍ଟ ମାସ 9 ତାରିଖ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ସମ୍ବଲପୁରର ବରଗଡ଼ର ବରପାଲି ଗ୍ରାମରେ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ବୋଧନ କବିତାଟି କବିଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ? ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ଆଚ୍ଛା ପିଲାମାନେ, କହିଲ କବିଙ୍କର ତିନୋଟି କୃତିର ନାଁ? ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ। ଧନ୍ୟବାଦ। ଏବେ କୁହ, କାହାର କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ନବୀନ ସୂର୍ଯ୍ୟ କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ। ଆଚ୍ଛା ପିଲାମାନେ, ତୁମର ମନେ ଅଛି କି ଗଙ୍ଗାଧର ମେହେର କେଉଁ ଯୁଗର କବି ଥିଲେ? ଗଙ୍ଗାଧର ମେହେର ଆଧୁନିକ ଯୁଗର କବି ଥିଲେ। ତାହେଲେ ଏବେ ଆମେ ପଦ୍ୟଟିକୁ ପଢ଼ିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଆବୃତ୍ତି କରୁଛି, ତାପରେ ଶବ୍ଦାର୍ଥ ଗୁଡ଼ିକ ଲେଖିନେବା। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବ ରବି କରେ, ନବ ନବୀନ ନୂତନ ନୂଆ, ରବି କରେ ସୂର୍ଯ୍ୟଙ୍କ କିରଣରେ, ନବ ରବି କରେ ଫୁଟଇ କମଳ, ସୂର୍ଯ୍ୟଙ୍କର ନବୀନ କିରଣରେ ବା ଉଦିତ ସୂର୍ଯ୍ୟଙ୍କର କିରଣରେ କମଳ ବା ପଦ୍ମ ପ୍ରସ୍ଫୁଟିତ ହୁଏ ଏବଂ ସୂର୍ଯ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ବିହଙ୍ଗମ ଦଳ ଉତ୍ଫୁଲ୍ଲିତ ହୋଇ ଉଠନ୍ତି। ତାପରେ ଦେଖ, ଏଠି କହି ରଖେ ପିଲାମାନେ, ନିଜ ମାତୃଭାଷା ଓ ମାତୃଭୂମିର ଉନ୍ନତି କରିବା ପାଇଁ ଓଡ଼ିଶାର ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ କବି ଉକ୍ତ କବିତାରେ ଉଦ୍ବୋଧନ ବା ପ୍ରେରଣା ସୃଷ୍ଟି କରିଥିଲେ। କବି ନିଜ ମାତୃଭାଷା ଓ ମାତୃଭୂମିର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ପ୍ରୟାସ ଜାରି ରଖିଥିଲେ। ତତ୍କାଳୀନ ସମୟରେ ଓଡ଼ିଶାରେ ଭାଷା ବିଲୋପ ଆନ୍ଦୋଳନ ଯେତେବେଳେ ଖୁବ୍ ଜୋରସୋର ଚାଲିଥିଲା, ସେହି ସମୟରେ କବି ଗଙ୍ଗାଧର ମେହେର ଅତି ତୀବ୍ର ହୋଇ ଉଠିଥିଲେ ଏବଂ ଓଡ଼ିଶାବାସୀଙ୍କର ଅଧପତନ ସମୟରେ ସେମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ପ୍ରେରଣା ଓ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଆହ୍ୱାନ ଦେଇଥିଲେ ଏହି କବିତା ଉଦ୍ବୋଧନ ମାଧ୍ୟମରେ। ଏବଂ ଏଇଭଳି ଉଦ୍ବୋଧନ କବିତାଟି ଥିଲା ଭାଷା ବିଲୋପ ଆନ୍ଦୋଳନର ଷଡ଼ଯନ୍ତ୍ର ପାଇଁ ଏକ ଶକ୍ତ ଧକ୍କା। ତାହେଲେ ଆମେ ଜାଣିବା ଏଠି କାହିଁକି ସୂର୍ଯ୍ୟଙ୍କ କଥା କବି କହିଲେ ନା, ସୂର୍ଯ୍ୟ ହେଉଛନ୍ତି ଶକ୍ତିର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ପ୍ରେରଣାର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି, ଉଦିତ ସୂର୍ଯ୍ୟ ହେଉଛନ୍ତି ଏକ ନୂତନ ସମ୍ଭାବନାର ପ୍ରତୀକ। ତେଣୁ କବି ଏଠି ସୂର୍ଯ୍ୟଙ୍କୁ ନବ ଉଦିତ ସୂର୍ଯ୍ୟଙ୍କର କିରଣ ସ୍ପର୍ଶରେ ପଦ୍ମଫୁଲ ପ୍ରସ୍ଫୁଟିତ ହେବା ଏବଂ ବିହଙ୍ଗମ ଦଳ ପକ୍ଷୀକୁଳ କିଭଳି ଉତ୍ଫୁଲ୍ଲିତ ହୋଇ ଆନନ୍ଦିତ ହୋଇ ଉଠନ୍ତି ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବିହାୟସରେ ଗମନ କରେ ଯେ ବିହଙ୍ଗମ, ଆହାର ବିହାର ପାଇଁ ତେଜୁପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ଏବଂ ବିହାର ପାଇଁ, ଆହାର ପାଇଁ, ଖାଦ୍ୟ ଅନ୍ୱେଷଣ ପାଇଁ ନିଜର ପୁର ଅର୍ଥାତ୍ ନିଜର ବସାକୁ ତ୍ୟାଗ କରି ବିହଙ୍ଗମ ଦଳ କାହିଁ କେତେ ଦୂର ଉଡ଼ିଯାଆନ୍ତି। ଏବଂ ମହୁମାଛି କ'ଣ କରେ? ମଧୁ ସଞ୍ଚୟ ଲାଳସାରେ ମଧ୍ୟ କାହିଁ କେତେ ଦୂର ଚାଲିଯାଏ। କେତେ କ୍ଷୁଦ୍ର ପତଙ୍ଗଟିଏ ମହୁମାଛି, କିନ୍ତୁ ନିଜର ଖାଦ୍ୟ ଅନ୍ୱେଷଣରେ ମଧୁ ସଞ୍ଚୟ ଆଶାରେ ସେ କାହିଁ କେତେ ଦୂରକୁ ଉଡ଼ିଯାଏ। ବହୁ ଦୂର ବନ ପର୍ବତ ବିଳାସେ, କୋଉ କୋଉ ଜାଗାକୁ ଯାଏ ନା ବହୁ ଦୂର ବନ ପର୍ବତକୁ ସେ ଚାଲିଯାଏ। ବହୁ ଦୂରରେ ଥିବା ବଣ ଜଙ୍ଗଲ ଏବଂ ପର୍ବତକୁ ସେ ଚାଲିଯାଏ। କ'ଣ ପାଇଁ? ମଧୁ ସଞ୍ଚୟ ଆଶାରେ। ବଳ ଥାଉଁ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉ ଥାଉ କେହି ମୌନ ହେଇ ରହନ୍ତି ନାହିଁ ଏବଂ କେହି ଜୀବନକୁ ନ୍ୟୁନ ବା ତୁଚ୍ଛ କରନ୍ତି ନାହିଁ। ହେଲା, ତାହେଲେ ଯେଉଁମାନଙ୍କ ଭିତରେ ଶକ୍ତି, ଭରପୁର ଶକ୍ତି ରହିଛି, ସେମାନେ ମୌନ ହୋଇ ରହିବେ କି? ସେମାନେ ତାଙ୍କ ଶକ୍ତି ବିନିଯୋଗ ନ କରି ଯଦି ମୌନ ହୋଇ ରହିବେ, ତାହେଲେ ତାଙ୍କର ଜୀବନଟା ତୁଚ୍ଛ, ନ୍ୟୁନ ହୋଇଯିବ ବୋଲି କବି କହିଛନ୍ତି। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ, ଶୋଇ ରହିଥିବା ସିଂହ, ତା ଶୋଇ ରହିଥିବା ସିଂହ ମୁଖରେ କେବେ ହେଲେ ଆହାର ପଶେ ନାହିଁ। ଏତେ ବଳିଆନ ଜୀବ ସିଂହ, ଯଦି ସେ ତାର ପରିଶ୍ରମ ନ କରିବ, ଆହାର ଖୋଜିବାକୁ ନ ଯିବ, ତାହେଲେ କ'ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ମୁଖରେ ଆସି ଆହାର ପଶିଯିବ କି? ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଦେଖ ପିଲାମାନେ, ଏଇଠି ଆମେ ଜାଣିବା କବି ଯେଉଁ ଉଦାହରଣ ଗୁଡ଼ିକ ଦେଇଛନ୍ତି କର୍ମ ତତ୍ପରତା ହେବାର। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ ଶୋଇ ରହିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ମୁଖରେ ଆହାର ପ୍ରବେଶ କରିବ ନାହିଁ। କିନ୍ତୁ ଏଠି ସିଂହ ଏତେ ବଡ଼ ଜୀବ ହେଲେ ମଧ୍ୟ ସେ ଯଦି ପରିଶ୍ରମ ବିମୁଖ ହୁଏ, ଆଳସ୍ୟର ବଶବର୍ତ୍ତୀ ହୋଇ ଆହାର ପାଇଁ ଅପେକ୍ଷା କରି ରହେ, ଆହାର ସ୍ୱତଃସ୍ଫୂର୍ତ୍ତ ଆସି ତା ପାଟିରେ ପଶେ ନାହିଁ। କିନ୍ତୁ କ୍ଷୁଦ୍ର ପିପିଲିକା ଅର୍ଥାତ୍ ପିମ୍ପୁଡ଼ି, ଏତେ କ୍ଷୁଦ୍ର ହେଲେ ମଧ୍ୟ, ଗୋଟେ କ୍ଷୁଦ୍ର କୀଟ ହେଲେ ମଧ୍ୟ ସେ ତାର ପରିଶ୍ରମ ବଳରେ ଖାଦ୍ୟର ଅନ୍ୱେଷଣରେ ବାହାରିଯାଏ ଏବଂ ସେ କ'ଣ କରେ? ବର୍ଷ ଯାକ ପାଇଁ ଖାଦ୍ୟ ସଞ୍ଚୟ କରି ରଖେ। ନିଜେ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ କିଛି ଖାଦ୍ୟ ମଧ୍ୟ ସଞ୍ଚୟ କରିଦିଏ ଏବଂ ବର୍ଷା ଯେଉଁ ବର୍ଷା 4 ମାସ ସେ ବାହାରକୁ ଯାଇପାରେ ନାହିଁ, ସେଇ ସମୟରେ ତାର ଭଣ୍ଡାରରେ ସେ ପୂର୍ଣ୍ଣ କରି ରଖିଥାଏ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଆଳସ୍ୟ ତ୍ୟାଗ କରି କର୍ମ ତତ୍ପର ହେବାକୁ କବିଙ୍କର ଆହ୍ୱାନ। ଏଇଠି ସରିଲା। ଆମେ ତାପରେ ଆସିବା ପରବର୍ତ୍ତୀ। ଦେଖ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ଯଦି ଆମେ ପାଟି ମେଲା କରି ବୃକ୍ଷ ତଳେ ଶୋଇ ରହିଥିବା, ବୃକ୍ଷଚ୍ୟୁତ, ବୃକ୍ଷରୁ ବିଚ୍ଛିନ୍ନ ହେବା, ଅର୍ଥାତ୍ ବୃକ୍ଷରୁ ଛିଡ଼ି ଫଳ କେବେ ହେଲେ ଆସି କବଳରେ ବା ମୁଖରେ ବା ଆମ ପାଟିରେ ଆସି ପଡ଼ିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଏଇ ଅନୁଚ୍ଛେଦରେ ଆମେ ଦେଖିବା, ଏଇ ଷ୍ଟାଞ୍ଜାରେ ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗଜ ହେଲା ହାତୀ, ସିଂହ ଜାଣିଛ, ଏବଂ ବ୍ୟାଘ୍ର ହେଲା ବାଘ। ହାତୀ, ସିଂହ ଏବଂ ବାଘ ଦେହରେ କେତେ ବଳ ଅଛି, ତାକୁ ବାନ୍ଧେ ନର ପ୍ରକାଶି କୌଶଳ। ଏଇ ନବନବ ଉନ୍ମେଷଶାଳିନୀ ପ୍ରଜ୍ଞା ମନୁଷ୍ୟ ତାର ଜ୍ଞାନ କୌଶଳ ବୁଦ୍ଧି ବଳରେ ଅତି ବିରାଟକାୟ ଜୀବ, ହିଂସ୍ର ଜନ୍ତୁମାନଙ୍କୁ ମଧ୍ୟ ନିଜ ଅକ୍ତିଆରରେ ରଖିପାରୁଛି, ନିଜ କବଳରେ ରଖିପାରୁଛି। ଜ୍ଞାନର ବିକାଶ କରି ସେ କିଭଳି ଭାବରେ ଏତେ ବିରାଟକାୟ ଜୀବମାନଙ୍କୁ ନିଜ ଅକ୍ତିଆରରେ ରଖିଛି, ତାହା କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳ ଜନକ ଜ୍ଞାନ, କୌଶଳ ଜନକ ଜ୍ଞାନ ମାନେ ବୁଦ୍ଧି, ଉପାୟ, କୌଶଳ ପ୍ରୟୋଗ କରି ଯଦି ଆମେ ଜ୍ଞାନକୁ ପ୍ରୟୋଗ କରିବା, ତାହେଲେ ଜନମି ନପାରେ ଜ୍ଞାନ ଭାଷା ବିନା। ତାହେଲେ ଭାଷା ବିନା ଜ୍ଞାନ କେବେ ହେଲେ ସୃଷ୍ଟି ହେଇପାରିବନି। ଆମେ ଯେତେ ଜ୍ଞାନ କୌଶଳ ପ୍ରୟୋଗ କରୁନା କାହିଁକି, ସବୁଥିରେ ସେଇ କୌଶଳ ସବୁ ଜ୍ଞାନ ମୂଳରେ ରହିଛି ଭାଷା। ତେଣୁ ଭାଷା ଜ୍ଞାନ ମଣିଷକୁ ପ୍ରଭୁତ୍ୱ ଅଧିକାର ଦେଇଛି ବୋଲି କବି ବର୍ଣ୍ଣନା କରିଛନ୍ତି ଏହି ଅନୁଚ୍ଛେଦରେ। ଜ୍ଞାନର ବିକାଶ ହୋଇଥାଏ ଭାଷାରୁ ବୋଲି କବି କହିଛନ୍ତି। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱ ରାଜପଣ। ଭାଷା ଯୋଗୁଁ ସିନା ଜୀବଗଣ, ଦମି ମାନେ ଦମନ କରି, ଅକ୍ତିଆର କରି, ଦମନ କରି, ମାନବ କରଇ ବିଶ୍ୱ ରାଜପଣ। ଭାଷା ଯୋଗୁଁ ସିନା ମଣିଷ କ'ଣ କରୁଛି ନା ଜୀବଗଣକୁ ଦମନ କରିପାରୁଛି। ଏ ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, କାରଣ ସେ ହେଉଛି ଭାଷାର ଅଧିକାରୀ ଏବଂ ତାର ଜ୍ଞାନ ବୁଦ୍ଧି କୌଶଳରେ ମଧ୍ୟ ସେ ଅନେକ ବିରାଟକାୟ ଜୀବଙ୍କ ଠାରୁ ଶ୍ରେଷ୍ଠ ଜୀବ ରୂପେ ବିବେଚିତ ହୋଇଥାଏ। ତେଣୁ ଯଦି ମନୁଷ୍ୟ ନିଜର ଭାଷା ନଥାନ୍ତା ଏବଂ ନିଜର ଜ୍ଞାନ ନଥାନ୍ତା, ତାହେଲେ ସେ କେବେ ହେଲେ ଜୀବଗଣକୁ ଦମନ କରିପାରନ୍ତା ନାହିଁ ବୋଲି କବି ପ୍ରକାଶ କରୁଛନ୍ତି। ମାନବ କରଇ ବିଶ୍ୱ ରାଜପଣ ଏବଂ ଏଇ ଭାଷା ଏବଂ ଜ୍ଞାନ ବଳରେ ମନୁଷ୍ୟ ଆଜି ବିଶ୍ୱରେ, ସମଗ୍ର ବିଶ୍ୱରେ ରାଜପଣ କରୁଛି, ପ୍ରଭୁତ୍ୱ ବିସ୍ତାର କରିଛି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯା ଭାଷା ଦୁର୍ବଳା, ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଅଧମ ଅର୍ଥାତ୍ ଅଯୋଗ୍ୟ, ହୀନ। ଯାହାର ଭାଷା ଯେତେ ଦୁର୍ବଳ ସେ ନିଶ୍ଚୟ ଅଧମ ଏବଂ ବା ହୀନ, ଅଯୋଗ୍ୟ ବୋଲି କବି ବିବେଚିତ କରୁଛନ୍ତି। ଭାଷା ଜ୍ଞାନ ବିନା ଅନ୍ୟ ସହିତ ସମକକ୍ଷ ହେବା ଅସମ୍ଭବ ବୋଲି କବି ପ୍ରକାଶ କରୁଛନ୍ତି। ଯାହାର ଭାଷା ଯେତେ ଦୁର୍ବଳ, ତାର କ୍ଷମତା ସେତେ ହୀନ। ସେ ଅନ୍ୟ କାହା ସହିତ ପ୍ରତିଯୋଗୀ କରିପାରିବ ନାହିଁ। ଅନ୍ୟ କୌଣସି ଦେଶ ସହିତ ବା ରାଷ୍ଟ୍ର ସହିତ ସେ ପ୍ରତିଯୋଗିତା କରିବା ପାଇଁ ଅକ୍ଷମ ପ୍ରକାଶ କରିବ ବୋଲି କବି କହୁଛନ୍ତି। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେଉଁମାନେ ଉଚ୍ଚ ଭାଷୀ ଲୋକେ, ଉଚ୍ଚ ଭାଷା, ଯେଉଁମାନଙ୍କର ଭାଷା ଯେତେ ଉନ୍ନତ, ତାକୁ ନୀଚ ଗଣନ୍ତି। କେଉଁମାନେ? ଯେଉଁମାନଙ୍କର ଭାଷା ଉନ୍ନତ। ଭାଷାହୀନ ଲୋକମାନଙ୍କୁ ସେମାନେ ହେୟ ଜ୍ଞାନ କରନ୍ତି, ନୀଚ ଜ୍ଞାନ କରନ୍ତି। କାରଣ ତାର ଭାଷା ନାହିଁ ମାନେ ତାର ଜ୍ଞାନ ନାହିଁ। ଯେଉଁମାନଙ୍କର ଭାଷା ଉଚ୍ଚ, ସେମାନେ ଶ୍ରେଷ୍ଠ ରୂପେ ବିବେଚିତ ହୁଅନ୍ତି ଏବଂ ଭାଷା ନଥିବା ଲୋକଙ୍କୁ ମୂର୍ଖ, ଅଜ୍ଞାନ ଏବଂ ନୀଚ ରୂପେ ବିବେଚିତ କରିଥାନ୍ତି। ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ ଏବଂ ଉଚ୍ଚ ଯେଉଁମାନଙ୍କର ଭାଷା ଉଚ୍ଚ, ସେମାନେ ଉଚ୍ଚ ଭାବେ ବା ଶ୍ରେଷ୍ଠ ଭାବେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି, ଅର୍ଥାତ୍ ଆଗୁଆ ହୋଇଥାନ୍ତି, ଅଗ୍ରସର ହୁଅନ୍ତି। ପିଲାମାନେ, ଆଜି ପାଇଁ ଏତିକି। ତୁମମାନଙ୍କ ପାଇଁ କଠିନ ଶବ୍ଦର ଅର୍ଥ ଆମେ ଲେଖିବା। ଦେଖ, ଉଦ୍ବୋଧନ, ପ୍ରେରଣା, ଆହ୍ୱାନ। ରବିକରେ, ସୂର୍ଯ୍ୟ କିରଣରେ। ନବ, ନୂଆ, ନବୀନ। କମଳ, ପଦ୍ମ। ଉତ୍ଫୁଲେ, ଆନନ୍ଦରେ। ବିହଙ୍ଗମ ଦଳ, ପକ୍ଷୀ ଜଗତ। ମଧୁ, ମହୁ। ସଞ୍ଚୟ, ସଂରକ୍ଷଣ, ଜମା ରଖିବା, ସାଇତି ରଖିବା। ଲାଳସେ, ଲୋଭରେ। ବିଳାସେ, ବିଚରଣ କରେ। ନ୍ୟୁନ, ଉଣା। ନ୍ୟୁନ, ନ୍ୟୁନର ଗଦ୍ୟ ରୂପ ହେଲା ନ୍ୟୁନ ବା ଉଣା। ସୁପ୍ତ ସିଂହ, ଶୋଇ ରହିଥିବା ସିଂହ। ଆହାର, ଖାଦ୍ୟ। ପିପିଲିକା, ପିମ୍ପୁଡ଼ି। ଭଣ୍ଡାର, କୋଷାଗାର। ବୃକ୍ଷଚ୍ୟୁତ, ଗଛରୁ ବିଚ୍ୟୁତ ହେବା। କବଳେ, ଆୟତରେ। ଗଜ, ହାତୀ, କରି। ବ୍ୟାଘ୍ର, ବାଘ। କୌଶଳ, ଉପାୟ। ଦମି, ଆୟତ ରଖିବା, ନିୟନ୍ତ୍ରଣ କରିବା ବା ଆୟତରେ ରଖିବା। ବିଶ୍ୱେ, ପୃଥିବୀରେ, ଜଗତରେ। ରାଜପଣ, ଉଚ୍ଚପଦ। ଅଧମ, ହୀନ। ପ୍ରତିଯୋଗେ, ପ୍ରତିଯୋଗିତାରେ, ଗଦ୍ୟ ରୂପ ଏଇଟା ହେବ। କ୍ଷମ, ସମର୍ଥ। ଉଚ୍ଚ, ବଡ଼, ଶ୍ରେଷ୍ଠ। ନୀଚ, ସାନ ବା ହୀନ। ଅଗ୍ରଣୀ, ଆଗୁଆ, ପ୍ରତିଷ୍ଠିତ। ମାନ, ସମ୍ମାନ। ପିଲାମାନେ, ଆଜି ପାଇଁ ଶବ୍ଦାର୍ଥ ରହିଲା। ଘର ପାଠ ଦେବା। ତୁମେ କ'ଣ ବୁଝିଲ, ସେଗୁଡ଼ିକ ତୁମ ପାଇଁ ପ୍ରଶ୍ନ ରହିଲା, ତାର ଉତ୍ତର ଲେଖିବ। ଉଦ୍ବୋଧନ କବିତାର କବି କିଏ? ଆହାର ପାଇଁ କିଏ ଅନେକ ଦୂରକୁ ଉଡ଼ିଯାଆନ୍ତି? ସିଂହ ଓ ପିମ୍ପୁଡ଼ି ମଧ୍ୟରେ କବି କାହାକୁ ଶ୍ରେୟ ଦେଇଛନ୍ତି? ଜ୍ଞାନ କେଉଁଥିରୁ ଜନ୍ମଲାଭ କରେ? ଦୂର ବନ ପର୍ବତରେ କିଏ ବିଳାସ କରେ? ଉଦ୍ବୋଧନ ଶବ୍ଦର ଅର୍ଥ କ'ଣ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ କାଳାଂଶରେ। ରହୁଛି, ଧନ୍ୟବାଦ।